ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଅଧ୍ୟକ୍ଷ କ୍ରାଇସିସ୍ ଗ୍ରୁପ୍ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଇମ୍ଫା କାରଖାନାରେ ଅଗ୍ନିଜନିତ ଦୁର୍ଘଟଣା ଓ ତାର ନିରାକରଣ ପ୍ରସ୍ତୁତିର ପୂର୍ବାଭ୍ୟାସ କରାଯାଇଅଛି। ଇମ୍ଫା କାରଖାନା ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସ୍ଥିତ କାରଖାନା ଓ ବାଷ୍ପୀୟ ବିଭାଗର ଉପନିର୍ଦ୍ଦେଶକ ସ୍ୱରୂପ କୁମାର ଜେନା, ସହକାରୀ ନିର୍ଦ୍ଦେଶକ ରଞ୍ଜିତ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଅଗ୍ନିଶମ ଅଧିକାରୀ କବୀନ୍ଦ୍ର ସୁନାନୀ, ଜିଲ୍ଲା ପ୍ରକଳ୍ପ ତଥା ଜରୁରୀକାଳୀନ ଅଧିକାରୀ ଜ୍ୟୋତିର୍ମୟୀ ପାତ୍ର, ସ୍ଥାନୀୟ ଜେକେ କମ୍ପାନୀ ଓ ସାଇ ପ୍ରଡକ୍ଟର ଅଧିକାରୀମାନେ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରଥମେ ଇମ୍ଫା ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ରାମକୃଷ୍ଣ ତ୍ରିପାଠୀ ସ୍ଥାନୀୟ ବିଶ୍ୱକର୍ମା ଭବନରେ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତ ସରକାରୀ ଅଧିକାରୀ, ନିକଟବର୍ତ୍ତୀ କାରଖାନାର ପ୍ରତିନିଧି ଓ ଇମ୍ଫାର କର୍ମଚାରୀଙ୍କୁ କାରଖାନାର ବିଭିନ୍ନ ପ୍ରକାର ସୁରକ୍ଷା ସମ୍ପର୍କିତ ପ୍ରସ୍ତୁତି ପ୍ରଣାଳୀ ଓ ଦୁର୍ଘଟଣା ଏଡ଼ାଇବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଇମ୍ଫାର ବରିଷ୍ଠ ମହାପ୍ରବନ୍ଧକ ଇଭିଏସ୍ ଉମା ମହେଶ୍ୱର ଉତ୍ପାଦନ ପ୍ରଣାଳୀ ଏବଂ ଏଥିସହିତ ସଂଲଗ୍ନ ହୋଇଥିବା ବିପଦ ସଂକୁଳ ସ୍ଥାନ ବିଷୟରେ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବରୁ ବିଭିନ୍ନ ପ୍ରକାରର ସୁରକ୍ଷା ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରଖିବା ଏବଂ ଶିଳ୍ପ ଦୁର୍ଘଟଣାରୁ ରକ୍ଷା କରିବା ନିମନ୍ତେ ନିଆଯାଉଥିବା ପ୍ରଶିକ୍ଷଣର ତତ୍ତ୍ୱାବଧାନ ପାଇଁ ସମସ୍ତଙ୍କର ଉପସ୍ଥିତିରେ ଏକ ସମ୍ପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ ମକଡ୍ରିଲର ଆୟୋଜନ କରାଯାଇଥିଲା। ଏହି ମକଡ୍ରିଲ ବେଳେ ସମସ୍ତ ଟିମ୍ ଭିତରେ ସମନ୍ୱୟ ରକ୍ଷା କରି ଠିକ୍ ଭାବରେ ହୋଇଥିବାରୁ ସମସ୍ତ ସରକାରୀ ଅଧିକାରୀ, ଇମ୍ଫା କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଜରୁରୀକାଳୀନ ପୂର୍ବାଭ୍ୟାସ ସମୟରେ ଜରୁରୀକାଳୀନ ଅଧିକାରୀ ଶ୍ରୀ ପାତ୍ର ଠିକ୍ ସମୟରେ ପ୍ରଶାସନ ସହିତ ଯୋଗାଯୋଗ କରାଯାଇଥିବାରୁ ବହୁ ପ୍ରଶଂସା କରିଥିଲେ। ସହକାରୀ ନିର୍ଦ୍ଦେଶକ ନାୟକ ପୂର୍ବ ଦିନମାନଙ୍କର ପ୍ରସ୍ତୁତି ଅପେକ୍ଷା ଏହି ମକଡ୍ରିଲ ପ୍ରସ୍ତୁତକରଣରେ ହୋଇଥିବା ଉନ୍ନତିକୁ ନେଇ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉପନିର୍ଦ୍ଦେଶକ ସ୍ୱରୂପ କୁମାର ଜେନା କମ୍ରୁ କମ୍ ସମୟରେ ସୁରକ୍ଷା ନିୟମ ମାନି କାମ କଲେ ମଣିଷ ଜୀବନ ସହିତ କାରଖାନାର କ୍ଷୟକ୍ଷତିକୁ ବଞ୍ଚାଯାଇପାରିବ ତଥା ଏହି ସମୟରେ ସମୟ ଓ ନିଷ୍ପତ୍ତିର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ଜିଲ୍ଲା ଅଗ୍ନିଶମ ଅଧିକାରୀ ଶ୍ରୀ କବୀନ୍ଦ୍ର ସୁନାନୀ ଇମ୍ଫାରେ ବର୍ଷ ତମାମ ବିଭିନ୍ନ ସମୟରେ ତାଲିମ ନେଇ ଠିକ୍ ସମୟରେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ଏକ ନୂତନ ମାନର ପ୍ରଦର୍ଶନ କରୁଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଏହାକୁ ସବୁବେଳେ ଅଭ୍ୟାସ କରିବା ପାଇଁ ଉପଦେଶ ଦେଇଥିଲେ। ବରିଷ୍ଠ ମହାପ୍ରବନ୍ଧକ ଇଭିଏସ୍ ଉମା ମହେଶ୍ୱର ସମସ୍ତ ଅଧିକାରୀ, ନିରୀକ୍ଷଣକାରୀ ଦେଇଥିବା ଉପଦେଶକୁ ସବୁବେଳେ ପାଳନ କରାଯିବା ସହିତ ଏହି ପ୍ରକ୍ରିୟାକୁ ସବୁବେଳେ ରଖାଯିବ ବୋଲି କହିଥିଲେ। ଶେଷରେ କାରଖାନାର ଲୋକସମ୍ପର୍କ ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ଏହି ପ୍ରକ୍ରିୟାରେ ସମସ୍ତଙ୍କର ଧନଜୀବନ ଜଡ଼ିତ ହୋଇ ରହିଥିବାରୁ ମାର୍ଗଦର୍ଶନ କରିଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଥେରୁବାଲିରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।